21 ତାରିଖରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ ଚତୁର୍ଥ କାଳିଆ ଓ ଚାଷୀ ମହାବେଶ ଅନୁଷ୍ଠିତ ହେବ। 2036 କୋଟି ଟଙ୍କାର 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଶୁଭସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପସଭାପତି ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସୂଚନା ଦେଇ କହିଥିଲେ, କାଳିଆ ଓ ଚାଷୀ ସମାବେଶରେ ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାର 2 ଲକ୍ଷ ଚାଷୀ, ମହିଳା ଓ ଯୁବଗୋଷ୍ଠୀ ଯୋଗଦେବେ। ଚାଷୀଙ୍କ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କାଳିଆ ଯୋଜନାରେ 18 ଲକ୍ଷ ଚାଷୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସେହିପରି ଜିଲ୍ଲାର ଗେନ୍ସ ଗ୍ରାମରେ ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ର ଶିଳାନ୍ୟାସ କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଉଦ୍ଘାଟନ ସହ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଶକ୍ତି ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ବରଗଡ଼ ସାଂସଦ ପ୍ରଭାତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜେପୁର ବିଧାୟିକା ରୀତା ସାହୁ ଉପସ୍ଥିତ ଥିଲେ।
ନାଇଁ, ଆମ ଆସନ୍ତା 21 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ଚାଷୀମାନଙ୍କର ଏକ ଐତିହାସିକ ସମାବେଶକୁ ସେ ଉଦ୍ବୋଧନ ଦେବେ ଏବଂ ସେଥିରେ ଆମେ ଯାହା ଯାହା କାର୍ଯ୍ୟକ୍ରମ ଗ୍ରହଣ କରିସାରିଛୁ ସେ ସମ୍ପର୍କରେ ମଧ୍ୟ କହିବେ, ଯେଉଁ କାର୍ଯ୍ୟକ୍ରମ ଆଗକୁ ଗ୍ରହଣ କରିବାର ଅଛି ସେ ସମ୍ପର୍କରେ ମଧ୍ୟ କହିବେ। ଆମର ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟର ଶୁଭାରମ୍ଭ କରିବେ, ଯେଉଁଥିପାଇଁ ବଜେଟରୀ ପ୍ରୋଭିଜନ୍ ମଧ୍ୟ ହୋଇସାରିଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବ୍ରହ୍ମପୁର ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସୁଜାତା ରାଉଳ, ବିଜେଡି ନେତା ଶେଖ ଶାହଜାହାନ, ବିଡିଓ ବିନୋଦ ସେନାପତି ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଚାୟତବାସୀଙ୍କୁ ଏଲ୍ଇଡି ବଲ୍ବ ଓ ଭତ୍ତା ବଣ୍ଟନ କରାଯାଇଥିଲା। ବ୍ଲକର 24ଟି ପଞ୍ଚାୟତରୁ ବ୍ରହ୍ମପୁରକୁ ଶ୍ରେଷ୍ଠ ପଞ୍ଚାୟତ ଭାବେ ବିଡିଓ ପୁରସ୍କୃତ କରିଥିଲେ। ସଭାରେ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ପିଠା କାର୍ଯ୍ୟକ୍ରମ ହେଇଛି ଆମର, ଏଇଟା ତୃତୀୟ ପାଳି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମସ୍ତ ପାଖରେ ଏ କାର୍ଯ୍ୟକ୍ରମ ପହଞ୍ଚିବ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯାହା ଯାହା ସବୁ ଆଜି ଘୋଷଣା କରାଯାଇଛି, ଇଲେକ୍ଟ୍ରିକ୍ ବଲ୍ ଏତେ ଦିଆଯାଉଛି ଏବଂ ଭତ୍ତା ମଧ୍ୟ ଆଜି ସମସ୍ତଙ୍କୁ, ଯେଉଁମାନେ 300 ଟଙ୍କା ପାଉଛନ୍ତି ତାଙ୍କୁ 500 ଟଙ୍କା ଏବଂ ଏ ମାସରେ 800 ଟଙ୍କା ଦିଆଯିବ।
ବରଗଡ଼ ଜିଲ୍ଲାରେ କ୍ୟାନ୍ସର ରୋଗ ବ୍ୟାପିବାରେ ଲାଗିଛି। ଜିଲ୍ଲାରେ ସର୍ବାଧିକ 60% ରୋଗୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗତ 5 ମାସ ମଧ୍ୟରେ 3 ଜଣ ଡାକ୍ତରଙ୍କ ସହ ସମୁଦାୟ 15 ଜଣ କର୍କଟ ରୋଗୀ ପ୍ରାଣ ହରାଇଲେଣି। 600ରୁ ଅଧିକ ଏହି ମାରାତ୍ମକ ରୋଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ କର୍କଟ ରୋଗୀଙ୍କ ପାଇଁ ନିରାକରଣ ବ୍ୟବସ୍ଥା କରାଯାଇ ନାହିଁ। ଗତ ଜାନୁଆରୀ ଶେଷ ସପ୍ତାହରେ United Forum for Cancer Hospital ପକ୍ଷରୁ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। 7 ଦିନ ମଧ୍ୟରେ ବରଗଡ଼ରେ କେଉଁ କାରଣରୁ ଏହି ରୋଗ ବ୍ୟାପୁଛି ତାହାର ତଦନ୍ତ କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା ପ୍ରତିଶ୍ରୁତି ଦେଇଥିଲେ। ହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଆସନ୍ତା 21 ତାରିଖ କାଳିଆ ସମାବେଶର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ ଘୋଷଣା କରନ୍ତୁ, ନହେଲେ ଗସ୍ତ ସମୟରେ ଫୋରମ ପକ୍ଷରୁ ନୀରବ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଆବାହକ ପ୍ରଦୀପ କୁମାର ଦେବତା କହିଛନ୍ତି।
ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ବରଗଡ଼ର ଯେଉଁ United Forum for Cancer Hospital ଯେଉଁ ସଂସ୍ଥା ଅଛି, ସେମାନେ ଆମେମାନେ ସମସ୍ତେ ମିଶିକିରି ଯାଇକିରି ମୁଖ୍ୟମନ୍ତ୍ରୀଙ୍କୁ ଗତ 21 ତାରିଖ ଭେଟିଥିଲୁ ଏବଂ ଆମର ଡିମାଣ୍ଡ ଦେଇଥିଲୁ ତଥା ରିକ୍ୱେଷ୍ଟ କରିଥିଲୁ ଯେ ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ହସ୍ପିଟାଲ କରାଯାଉ, ସ୍ଥାପନା କରାଯାଉ।
ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦର ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ତରଫରୁ ପୁଲୱାମା ଆତଙ୍କୀ ହମଲାରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବା ସହ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ମା ଉଗ୍ରତାରା ବଣିକ ସଂଘ ତରଫରୁ ସଭାପତି ବଂଶୀଧର ବାରିକଙ୍କ ନେତୃତ୍ୱରେ ଶହ ଶହ ବ୍ୟବସାୟୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଶହୀଦ ଅମର ରହେ ଧ୍ୱନିରେ ବିଡିପୁର ପ୍ରକମ୍ପିତ ହେଉଥିଲା।
ସର୍ବଭାରତୀୟ ବଣିକ ସଂଘର ଆହ୍ୱାନ କ୍ରମେ ଆଜି ବିଡ଼ିପୁର ମା ଉଗ୍ରତାରା ବଣିକ ସଂଘ ତରଫରୁ ସମସ୍ତ ଦୋକାନ ବଜାର ବନ୍ଦ କରି ପାକିସ୍ତାନର ପତାକା ଆଉ ତା ସଙ୍ଗେ ସଙ୍ଗେ ପାକିସ୍ତାନର ପ୍ରଧାନମନ୍ତ୍ରୀ ମାସୁଦ ଆଜାରକୁ ଆଜି ଏଠାରେ ଚିତାଭସ୍ମ ଦିଆହେଇଛି।
ଆଜି ଗୋଟେ ଶହୀଦ ଯବାନମାନଙ୍କର ସ୍ମୃତି ପାଇଁ ଆଜି ଆମେ ବିଡିପୁରର ପୁରା ଦୋକାନ ବଜାର ବନ୍ଦ କରି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କଲୁ।
ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଚରମ୍ପାଠାରେ ଥିବା ଗଳା ପୋଲର ସମ୍ପ୍ରସାରଣ ପାଇଁ ସମ୍ପ୍ରସାରଣ କମିଟି ସଦସ୍ୟ ପକ୍ଷରୁ ଦିଆଯାଇଛି ଗଣଧାରଣା। ଗଣଧାରଣା ସ୍ଥାନରେ ଉପଜିଲ୍ଲାପାଳ ଓ ତହସିଲଦାର ପହଞ୍ଚି ଧାରଣାରେ ବସିଥିବା ଲୋକମାନଙ୍କୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଚରମ୍ପାଠାରେ ଗଳା ପୋଲଟିର ଉଚ୍ଚତା ଏବଂ ଓସାର କମ୍ ଥିବାରୁ ରାସ୍ତା ଅନ୍ୟ ପାର୍ଶ୍ୱକୁ ଭାରୀ ଯାନ ଯାଇପାରୁନଥିବାରୁ ଅନେକ ସମୟରେ ରାସ୍ତା ଜାମ୍ ହେବା ସହ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହାକୁ ନେଇ ଜାତୀୟ ରାଜପଥ ସମ୍ପ୍ରସାରଣ କମିଟି ପକ୍ଷରୁ ବାରମ୍ବାର ବିଭାଗୀୟ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଏହାର କିଛି ଫଳ ମିଳିନାହିଁ। ଆଗାମୀ 3 ମାସ ମଧ୍ୟରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ହେବା ନେଇ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା। ତେବେ ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ପାଳନ କରାନଗଲେ ଆଗାମୀ ଦିନରେ ପୁଣି ଧାରଣାରେ ବସିବେ ବୋଲି ସମ୍ପ୍ରସାରଣ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ପିତାମହଲ ଅଞ୍ଚଳରେ 21 ଏକର ପରିମିତି ସ୍ଥାନରେ ପ୍ରାୟ 91 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏଲ୍ପିଜି ବଟଲିଂ ପ୍ଲାଣ୍ଟ। ଏହାଫଳରେ 11ଟି ଜିଲ୍ଲାର ଏଲ୍ପିଜି ଉପଭୋକ୍ତା ସହଜରେ ଜାଳେଣି ଗ୍ୟାସ୍ ପାଇପାରିବେ। ତେଣୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୂର୍ବରୁ ଖୋର୍ଦ୍ଧାରେ ଏଚ୍ପିସିଏଲ୍ର ବଟଲିଂ ପ୍ଲାଣ୍ଟ ରହିଥିବା ବେଳେ ରାୟଗଡ଼ାରେ ଏହା ଦ୍ୱିତୀୟ ପ୍ଲାଣ୍ଟ ହେବ। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ଗୁଣପୁର ନୌପଡ଼ା ରେଳ ଲାଇନଟି ପଦ୍ମପୁର ଦେଇ ଚଳାଚଳ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
କେବିକେ ଅଞ୍ଚଳ ପାଇଁ ଭାରତ ସରକାର ସଦାବେଳେ ବଡ଼ ବଡ଼ ଦାୟିତ୍ୱ ନେଇ ଆସିଛନ୍ତି। ଏଲପିଜି କନେକ୍ସନ ଏ ଅଞ୍ଚଳରେ ବଢ଼ିଛି। ଓଡ଼ିଶାରେ ଆଗ 20 ଲକ୍ଷ ଏଲପିଜି କନେକ୍ସନ ଥିଲା, ଆଜି ସେଟା ବଢ଼ିକି 76 ଲକ୍ଷରେ ପହଞ୍ଚିଲାଣି।
କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କରଞ୍ଜି ଗ୍ରାମର ସାଧୁଆ ପୃଷ୍ଟି, ମାଛଖଣ୍ଡିଆ ଗ୍ରାମର ମନୋଜ ଦଳେଇ ଏବଂ ରଘୁନାଥ ଦଳେଇକୁ ଚୌଦ୍ୱାର ପୋଲିସ ଗିରଫ କରିଛି। ଏହି ଅପରାଧିକ ବ୍ୟକ୍ତିମାନେ ବେଆଇନ ଦେଶୀ ବନ୍ଧୁକ ପାଖରେ ରଖି ବନ୍ୟଜନ୍ତୁଙ୍କୁ ମାରିବା ସହ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିଲେ। ତେବେ ଏହି ବିଷୟରେ ଏସ୍ଆଇ ଅଶୋକ ହାଁସଦା ଖବର ପାଇ ଏହି ତିନି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ଘରୁ ଛଅଟି ଦେଶୀ ବନ୍ଧୁକ ସହ 12ଟି ସୀସା ଗୁଳି ଜବତ କରିଛନ୍ତି। କଣ୍ଟାବାଞ୍ଜି ନିଶା ମୁକ୍ତି ଅଭିଯାନରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଦ୍ୱାରା ଶାନ୍ତିକୁଞ୍ଜ ହରିଦ୍ୱାରରୁ ବାହାରିଥିବା ଯାତ୍ରା 2 ଅକ୍ଟୋବର 2019ରେ ଏବେ ନିଶା ମୁକ୍ତି ରଥ 2000 କିଲୋମିଟରରୁ ଅଧିକ ପରିକ୍ରମା କରି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ପହଞ୍ଚିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ପହଞ୍ଚି ସହର vocational college, Lions public school, ବାଳକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଶା ମୁକ୍ତିର ଭିଡିଓ ଦେଖାଇ ବୁଝାଇଥିଲେ। ନିଶା ସେବନରୁ ଦୂରରେ ରହିବା ସହ ଅନ୍ୟଙ୍କୁ ବୁଝାଇବା ପାଇଁ ବାର୍ତ୍ତା ଦିଆଗଲା। ସଚେତନ ଯାତ୍ରା ସହିତ ଆସିଥିବା ବିଚିତ୍ର କୁମାର ଦାସ, ମାଧବ ମରାଠୀ, ନିରଞ୍ଜନ ପାଣିଗ୍ରାହୀ ନିଶାମୁକ୍ତି ସଚେତନ ଯାତ୍ରାରେ ଜନସାଧାରଣଙ୍କଠାରୁ ନିଶାମୁକ୍ତି ପାଇଁ ଶପଥ ପାଠ କରି ଦସ୍ତଖତ ସଂଗ୍ରହ କରିଥିଲେ।
व्यसन मुक्त भारत रथ यात्रा से निकल चुका हूं। ये भारत अखिल विश्व गायत्री परिवार भारत को नशा मुक्त कराने के लिए चार रथ ये सारा भारत में निकाला है। अक्टूबर 2, 2018 से ये रथ निकला है। उड़ीसा में दिसंबर 3 से सारा 30 जिला से अभी घूम रहा है। हर हर कॉलेज, स्कूल, गांव गांव तक ये निशा हटाने के लिए ये अभियान कर रहा है।
ଆମେ ଶିଖିଛୁ ଯେ ଆଜି ଆମେ ଗାୟତ୍ରୀ ମନ୍ଦିର ଯେନ୍ଟା ଇମା ଆସିଥିଲେ, ସେମାନେ ଆମକେ ହରିଦ୍ୱାରରୁ ଯିଏ ଶିଖେଇଛନ୍ କି ଆମେ ଫିଲ୍ମ ଦେଖାଲେ କି ଆମେ ସେଥିରୁ ଶିଖିଛୁ କି ଯିଏ ମାନେ ଆମେ ଦୋକାନ ମାନକେ ଯାଉଛୁ, ବିଡ଼ି, ସିଗାରେଟ, ତମ୍ବାକୁ ଘିନିକିନା ଖାଉଛନ୍, ପାନ ବାହାର ହେଲା ଯେନ୍ତା ସବୁ ଜିନିଷ, ଚାହା, କଫି ସବୁ ପିଉଛନ୍। ଆମେ ହେମନକେ ମନା କରମୁ, ଇଥିରୁ କ୍ୟାନ୍ସର ହେସି, ଫିର୍ ଅନ୍ୟ ବିମାରୀ ମାନେ ହେସି ଆର୍ ପଇସା ଅଧିକ ଖର୍ଚ୍ଚ ହେସି।
ଏରସମା ବ୍ଲକ ଅନ୍ତର୍ଗତ ଗଡ଼ହରିଶପୁର ପଞ୍ଚାୟତ ପକ୍ଷରୁ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ମାର୍କଣ୍ଡ ବିଦ୍ୟାପୀଠରେ ସହକାରୀ ଶିକ୍ଷକ ଦିଲୀପ କୁମାର ସ୍ୱାଇଁଙ୍କ ଆୟୋଜନରେ ପଞ୍ଚାୟତର ମହିଳା ଓ ପୁରୁଷମାନେ ଗାଁ ପରିକ୍ରମା କରିବା ସହ ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ ସ୍ଲୋଗାନ ଦେଇଥିଲେ। ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ଥାନାର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ କୁମାର ସିଂ ଓ ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ ଯୋଗ ଦେଇଥିଲେ। ଏହାସହ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ଗାଙ୍ଗପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନଙ୍କ ଥାନା ନବୀକରଣ ଓ ପାର୍କ କରୁଥିବାରୁ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଏସ୍ଡିପିଓ, ଭଞ୍ଜନଗର ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ମାରାଥନ ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରିଛନ୍ତି। ପୂର୍ତ୍ତ ବିଭାଗ ଦ୍ୱାରା 1 କୋଟି 6 ଲକ୍ଷ ଟଙ୍କାର ରାସ୍ତା ଓ ଜଳସମ୍ପଦ ବିଭାଗ ଦ୍ୱାରା 14 କୋଟି ଟଙ୍କାରୁ ଅଧିକ ଟଙ୍କାର ନଦୀ କଡ଼ରେ ପଥର ପ୍ୟାକିଂର ଶିଳାନ୍ୟାସ କରିଛନ୍ତି। ଦେଉଳପଡ଼ା ପଞ୍ଚାୟତରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଉଚ୍ଚ ପାଣି ଟାଙ୍କି ଶୁଭ ଉଦ୍ଘାଟନ ସହିତ ପିଠା କାର୍ଯ୍ୟକ୍ରମରେ ଯୋଗଦେଇ କାଳିଆ ଯୋଜନା ବିଷୟରେ ଆଲୋଚନା କରିଥିଲେ। ବଡ଼କୁଳ ପଞ୍ଚାୟତରେ 290 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରଦାନ କରାଯାଇଥିଲା।
ଭୁବନେଶ୍ୱର କଂଗ୍ରେସ ଭବନ ସମ୍ମୁଖରେ କଂଗ୍ରେସ କର୍ମୀ ଓ ନେତାମାନେ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ କଂଗ୍ରେସର ବରିଷ୍ଠ କର୍ମୀମାନେ ଯୋଗଦେଇ ଭାରତ ମାତାର ଜୟଗାନ କରିଥିଲେ। ଭାରତ ପ୍ରତି ହୋଇଥିବା ଅବିଚାର କଡ଼ା ଜବାବ ଦେବା ପାଇଁ ନାରାବାଜି କରିଥିଲେ।